ବାହାରିକି କୁଆଡେ ଯାଉଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ତ ତମକୁ ଗାଳି ଦିଏନି, କୁଆଡେ ବାହାରିଲ? ଏଲୋ, ତ ଭାଉଜ କୁଆଡେ ଚାଲିଲେ? ଅଟିରା। ଏ ଦେଖନ୍ତୁ, ନୂଆ ଶାଢୀ ପିନ୍ଧିକି ପାଗଳି ପାଗଳି ଗଲା କି? ତ ବର୍ତ୍ତମାନ ଦେଖନ୍ତୁ, କୁନୁ ଆସିଛନ୍ତି ମାକୁ, କାରଣ ଥଣ୍ଡା ଲାଗୁଛି ଟିକେ। ଆଉ ବାପା ପୁରା ଘୋଡେଇ ଦେଲେ ତାକୁ। କେତେ ଘୋଡା ହେଇଛି କୁନୁ, ଉଠେଇ ଟିକେ କୁହ ତ।
ତିନିଟା କନା।
ତକିଆ।
ଦିଟା କନ୍ଥା, ଦିଟା କମ୍ବଳ।
ତା ମୁହଁ ବି ଦେଖାଯାଉନି। ଏ ଭିତରେ କିଏ ଲୋ? ଦିଅ ଗୋଡିଲି ମା, ତମ ଆଈକୁ ପୁରା ଘୋଡା ଚାଲିଛି ଲୋ ମା, ବାହାରିଲା। ତୁ ଆଉ ପୁରା ଶୋଇବା। କାକର ଲାଗୁଛି ନା ଶୀତ ଲାଗୁଛି? ଲୋ ବୋଉ।
ଆଉ କଣ ଅଛି ଯଦି ଦିଅ।
ଆଉ କଣ ଅଛି ଦିଅ।
ମଶାରୀ ଡକେଇବି ଅନଲାଇନ କିଛି।
ଗଣନି କେତେ ଅଛି। ତ ଦେଖନ୍ତୁ, ମା କେତେଟା ଘୋଡେଇଛି, କୁନୁ ଏବେ ଗଣିବେ। ବାପା ତାକୁ ଘୋଡେଇ ଦେଇଛନ୍ତି ଥଣ୍ଡା ଲାଗୁଛି କହିଲା ବେଳେ। ଥଣ୍ଡା ତ କହିଲାନି, କହୁଛି କାକର ଲାଗୁଛି। କାକର ମାନେ ଥଣ୍ଡା। ଗଣ ତ, ଗଣ କେତେଟା ଘୋଡେଇଛି। ତାର ମୁହଁ ଟିକେ ଦେଖାଯାଉଛି ବିଲୁଆ ଭଳିଆ, ମୂଷା ଭଳିଆ।
ଗୋଟେ, ଦିଟା,
ତିନିଟା,
ତିନିଟା, ସେଟା ଗୋଟେ ଚାରିଟା, ଏଟା ଗୋଟେ ପାଞ୍ଚଟା, ସେଟା ଗୋଟେ ଛଅଟା।
ଛଅଟା ଘୋଡେଇଛି।
ତକିଆ।
ତକିଆ ଗୋଟେ ଅଛି, ସାତଟା। ଥଣ୍ଡା ଲାଗୁଛି ନା? ହଁ, ବହୁତ ଥଣ୍ଡା ଲାଗୁଛି।
ଘୋଡ଼େଇବି।
ସିଲାଇନ୍ ଫିଲାଇନ୍ ଗୋଟେ ଯାହା କରିବା କଥା।
ଗରମ।
ଆଚ୍ଛା, ଚର ଚର କରୁଛି। ଇଞ୍ଜେକ୍ସନ ଦିଟା ଦେଇଦେବା। ଆଉ ତ ମାଆକୁ ଆମର ପ୍ରବଳ ଥଣ୍ଡା, ତେଣୁକରି ଛଅ ସାତଟା କମ୍ବଳ ଘୋଡ଼େଇଛି କନ୍ଥା ସହିତ, ତକିଆ ସହିତ। ଆଉ କୁନୁ ଆମର ଦେଖିକି ପ୍ରାକ୍ଟିସ କରୁଛନ୍ତି, ମୁଁ ବି ଏମିତି ଘୋଡ଼େଇବି ଦିନେ ନା।
अच्छा काम है दी।
କେତେ ଘୋଡ଼ଉଛ?
ଶୀତ ଲାଗୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ କୁନୁ ଆଉ ଝୁମି ଆମର ପୁରା ରୋଷେଇ ଘରେ ପୁରା ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। କାରଣ କଣ ପାଇଁ ଚାଲନ୍ତୁ ତାଙ୍କୁ ଯାଇକି ପଚାରିବା। କଣ ମ୍ୟାଡ଼ାମ, ସକାଳୁ ସକାଳୁ ଆଜି ପୁରା ବ୍ୟସ୍ତ?
ସେମିତି କିଛି ନାହିଁ, ରୋଷେଇ ଖାଇକି ଯିବେ ବାପା।
ହଁ, ଆଚ୍ଛା।
ରୋଷେଇ ଚାଲିଛି।
କଣ କଣ ରୋଷେଇ କରୁଛ?
ଆମର ହେଉଛି ରୁଟି ଆଉ ବ୍ରେଡର ସ୍ୟାଣ୍ଡୱିଚ ଆଉ ମଟର ଘୁଗୁନି।
ଆଚ୍ଛା, ଦିନ ସାରାର ଖାଇବା ବୋଧେ ସକାଳେ ହିଁ ସବୁ କରିଦେବ। ହଁ, ଝୁମି ମ୍ୟାଡ଼ାମ ଖାଲି ମୁଚକି ମୁଚକି ହସୁଛନ୍ତି, ତାର ବ୍ରେଡର ସ୍ୟାଣ୍ଡୱିଚ ଯେହେତୁ ହେଇଯାଉଛି ନା, ଫେଭରେଟ୍ ଜିନିଷଟା। ଆଉ କଲରା ଦିଟା ଅଣା ହେଇଛି, ସେଟା ଗୁଡଲି ଆଉ ଝୁମି ପାଇଁ। ଗୋଟେ କଲରା ଝୁମି ପାଇଁ, ଗୋଟେ କଲରା ଗୁଡଲି ପାଇଁ।
ମା ଝିଅଙ୍କର ଗୋଟେ ଗୋଟେ।
ବୋଇତାଳୁ ଫୁଲ ବି ଆସିଯାଇଛି। ଆଉ ଏଠି ଆମର ଝୁମି ରୁଟି କରୁଛି, ଏଠି କୁନୁ ତରକାରୀ କରୁଛନ୍ତି, ସେଠି ଆମର ସ୍ୟାଣ୍ଡୱିଚ ହବ। ମାନେ ଅଲଗା ପ୍ରକାର ଆଜି ରୋଷେଇ ନା। କନ୍ୟା ଫନ୍ୟା ଦେଖିବାକୁ ଆସିଛନ୍ତି କାହାକୁ ନା ମତେ ବର ଦେଖିବାକୁ ଆସିଛନ୍ତି? ଓ କି ରାଗ! କଷ ଭିତରେ କେତେ ବଡ ରାଗଟା ଲୁଚିଛି ଦେଖନ୍ତୁ ନା। ହୁଁ।
ଯାହା ତମେ ନୋଟିସ୍ କରିପାରିଲ। ଆସିନି ତ ଆଉ 2 ଦିନ ପରେ।
ଆଉ 2 ଦିନ ପରେ ଆସିଯିବେ। ଏ ବୁଝିଲ ନା, समझदार को इशारा ही काफी है, ବୁଝିଲ? ଭେରି ଗୁଡ। ତ ଚାଲନ୍ତୁ, ୟାଙ୍କର ତ ରୋଷେଇ ଚାଲୁ। ମା, ମୁଁ ଭିଡ଼ିଓ ବି କରିପାରୁନି। କି ଛୁଙ୍କ ଛୁଙ୍କୁଛନ୍ତି, କହୁଛନ୍ତି ବେଶୀ ଗପୁଛନ୍ତି। ଏମିତି ଛୁଙ୍କିବେ, ଛୁଙ୍କି ଛୁଙ୍କି ପଳେଇବେ, ହଁ କି ନା? କି ଛୁଙ୍କା ଛୁଙ୍କୁଛନ୍ତି ଦେଖନ୍ତୁ ତ, ଏତିକି ଟିକେ ମସଲାରେ ଏମିତି ଛୁଙ୍କୁଛନ୍ତି, ପାଞ୍ଚଟା ହାତୀକୁ ମାରିଦେବେ। ଲାଉ ତରକାରୀ, ଲାଉ। ହଁ।
ଆରେ ମଟର ଘୁଗୁନିଟା କରିଥିଲି, ଘୁଗୁନିଟା ଅଧିକ ସିଝିଗଲା ନା କଣ?
ଆଚ୍ଛା, ହଉ ତାହେଲେ ରୋଷେଇ କର, ଆମେ ଚାଲିଲୁ ଆଉ ହେଲା। କଣ ଦେଖୁଛ ତମେ? ଏଗୁଡ଼ା କଣ ତମେ ଖାଇବ? ହଁ, ଗୋଲିମାଙ୍କର ନଜର ସ୍ୟାଣ୍ଡୱିଚ ଉପରେ, ସେ ବୁଝିପାରୁନାହାନ୍ତି ଏଇଟା କଣ। ଖାଇବ ନା ମା ତମେ? ଟିକେ କହିଦିଅ ନା, ଲାଇକ୍ କର, ସବସ୍କ୍ରାଇବ କର, କହିଦିଅ। ଗାଣ୍ଡୁ ଛୁଆ। ଆଉ ଖାଇସାରିଲେ ସେ କହିବ, ଏବେ କହିବନି। କହିଦିଅ ଲାଇକ୍ କର। ଆଚ୍ଛା, ଖାଇସାରିକି କହିବ। ଆଚ୍ଛା, ଖାଇବାର ଆଗରୁ କହିବନି। ଆଚ୍ଛା, ହଉ ହଉ, ତମ କଥା ରହିଲା। ଆଉ ଆସୁନ ନଣନ୍ଦ ରାଣୀ, ଆସୁନ, ବସୁନ, ଖାଇବ।
ସେପଟେ ବସ, ଆସୁନ।
ତ ଆମର ଭାଉଜ ରାଣୀ ଗରମା ଗରମ ସ୍ୟାଣ୍ଡୱିଚ କରିକି ତାଙ୍କ ନଣନ୍ଦ ପାଇଁ ଆଣି ଦେଇଛନ୍ତି। ଆଉ ବାପା ବି ବସି ଯାଇଛନ୍ତି ସ୍ୟାଣ୍ଡୱିଚ ଖାଇ। ସେ କାମକୁ ଯାଉଥିଲେ, କଣ ବାସ୍ନା ଆସୁଛି ବାସ୍ନା ଆସୁଛି କହିକି ରହିଯାଇଛନ୍ତି, ଖାଇକି ଯିବି କହୁଛନ୍ତି।
କାମ ହେଇନଥିଲା।
ଆଚ୍ଛା, ଟାଇମ୍ ନଥିଲା। ମୁଁ ବୋଲି ବାସ୍ନା ପାଇକି ରଖି ଦେଇଛନ୍ତି ବୋଧେ। ନା ଗୁଡିମା, ଦାଦୁ ବାସ୍ନା ପାଇକି ରଖିଛନ୍ତି ନା? ଦେଖିଲ, ହଁ, ଗୁଡିମା କେବେ ମିଛ କୁହନ୍ତିନି। ତ ବାପା ତାଙ୍କର ଭାଗଟା ନେଇଗଲେ ଆଉ ଝୁମି ତାର ଆର ବନ୍ଦ କରି କାମୁଡ଼ି ଖାଉ ହଣ୍ଡି ଗାଣ୍ଡ ଲୋକ।
ଏମିତି ବନ୍ଦ କରି ଖାଅ।
ଥାଳିଟା ଦିଅ, ସେଟା ଦାଦୁକୁ ଦେଇଦିଅ, ଦାଦୁକୁ ଦେଇଦିଅ।
ନିଅ। ଦଉଛି ଦଉଛି।
ଏଟା ବଡଟା ଦିଅ, ଖାଅ। ମୁହଁଟା ଦେଖ ତ, ଏଇ ମୁହଁଟା ଦେଖ ତ। ଉଃ। ସେ ତ ଦାଦୁର ଭାଗ ଖାଇବ। ମାନେ ଛୁଆମାନଙ୍କର ଯୋଉଟାକୁ ସେଇଟା ନହେଲେ ହେବନି। ତ କେମିତି ଲାଗୁଛି ମ୍ୟାଡ଼ାମ? ଟୁମି ମ୍ୟାଡ଼ାମ, କେମିତି ଲାଗୁଛି?
ମୋ ନାମ ତୁମି କି?
ଆଉ କ'ଣ ଟୁମି ପାଣ୍ଡେ?
ନା।
ଆଉ କ'ଣ ଲାବଣ୍ୟବତୀ? ଲାବଣ୍ୟବତୀ କହିଦିଅ, ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ସେୟାର କର।
କମେଣ୍ଟ କର।
ତମେ କଲ? ସେୟାର କର, କମେଣ୍ଟ କର। ଏବେ କ୍ଲିୟର କରିଦେଲା, ନହେଲେ କହିବ ତୁମେ କର। ଦେଖନ୍ତୁ, ମାର ତାର ବର୍ତ୍ତମାନ ପୂଜାପୂଜି ଚାଲିଛି। ସେ ଟିକେ ବିଲକୁ ଯାଇଥିଲା, ବିଲରୁ ଆସିକି ଗାଧେଇ ବୁଡ଼େଇକି ପୂଜା କରିବାରେ ଲାଗିଛି। ପୁଣି ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ତାର 9:30, 10, 11, 12 କେତେଟା ହେଉଛି କେଜାଣି। ଡେଲି ଗାଳି ଖାଏ ଆମଠୁ, ସେତେବେଳେ ଯାଇକି ଭାତ କି ଭାତ କହୁଛି, ନାସ୍ତା ଫାସ୍ତା କରିବ ନା କଣ? ସେ ମୋଠୁ, ଝୁମିଠୁ, କୁନୁଠୁ ଡେଲି ଗାଳି ଖାଏ। ଆଗେ ଗାଳି ଖାଇବ, ତାପରେ ଯାହା ଖାଇବା କଥା ଖାଇବ। ହେଲେ ବି ସେ ସୁଧୁରୁନି। କ'ଣ କରିବା କୁହ? ତ ମୁଁ ଘରୁ ପଳେଇ ଆସିଛି ତୁଳସୀ ମୂଳକୁ ପୂଜା କରିବାକୁ। ଆଉ ଦେଖନ୍ତୁ, ଆମର ଭେଣ୍ଡି ଏଠି ପଡ଼ିଛି ଉପରେ ଉପରେ, ସମସ୍ତଙ୍କର ଉପରେ ଉପରେ ଗୋଟେ ଗୋଟେ ଅଛି, ସବୁ ଗଛର ଉପରେ ଉପରେ। 1, 2, 3, 4, ଚାରିଟା, ଏଠି ଗୋଟେ ପାଞ୍ଚଟା। ଏଇଟା ବି ତୋଳି ନେବା। ହଁ, କାଇଁ? ଆଚ୍ଛା, ଛଅଟା। ଚାଲ ତଳ ଛଅଟା ଟିକେ ଦେଖନ୍ତୁ, ମୋର ପୋକ ହେଇଯାଇଛି। ୟାକୁ ପୁଣି କ'ଣ ମେଡ଼ିସିନ ଫେଡ଼ିସିନ ସ୍ପ୍ରେ କଲେ ଯାଇକି ବୋଧେ, ହଁ କି ନା? ତୋଳୁନ।
ଦେ।
କ'ଣ କଟର କଟର ଦେବି କ'ଣ? ଓହୋ, ତାଙ୍କୁ ପିମ୍ପୁଡ଼ି କାମୁଡ଼ି ତାଙ୍କ ହାତରେ କଣ୍ଟା ପଶିଗଲେ ମତେ ତୋଳିବାକୁ ଦଉଛନ୍ତି।
ଆଉ ଥରେ କଣ୍ଟା ପଶିଛି, ଆଉ ଥରେ କଣ୍ଟା ପୁରେଇବି ନା କଣ?
ମୁଁ କଇଁଚି ନେଇକି ଆସେ।
ଛେଡୁଆ ବାବା ବାବା, ଆଜି ହିଁ ସବୁ ପନିପରିବା ତୋଳିଦେବୁ। ଭେଣ୍ଡି ନବ ଭେଣ୍ଡି? ଆମ ଅଗଡ଼ାରେ ହେଇଛି ଭେଣ୍ଡି। ଆଉ ଯାହା ହଉ, ଯେତିକି ଯାହା ଫଳୁଛି ଆମ ଚାରି ପାଞ୍ଚ ଜଣଙ୍କର ହେଇଯାଉଛି। ବେଶୀ ନହେଲେ ନାହିଁ, ଯୋଉ ଯାହା ଯେତିକି ହଉଛି ହଉଛି। ଆଉ ଦେଖିକି ତଳେ ଯୋଉଟା ଅଛି ସେଇଟା ଆଣିବ। ଦେଖନ୍ତୁ, ଆମ ବାଇଗଣ ଗଛଟା କେମିତି କ'ଣ ତଳୁ ତାର ଡାଳ ଭଙ୍ଗା ଲାଗେ ଜାଣି, ବହୁତ ସୁନ୍ଦର ଭାବେ ହେଇଛି।
ଏଇଟା ନେଇଯିବି?
ହଁ।
ଏଇଟା?
ଆଉ ଦୁଇଟା ଅଛି, ଥାଉ।
ହୁଁ?
ଏଇଟା ଅଛି, ଥାଉ। ସେଇଟା ମାଟି ତଳେ ଲାଗିଥିଲା ନା କାଳେ।
ପୋକ ଫୋକ ଲାଗିଯିବ।
ବାସ୍ ବାସ୍। ଦେଖିଆ, ଭଲ ଅଛି।
ହୁଁ।
ପୋକ ଫୋକ କିଛି ଲାଗେନି?
ନା, ଭଲ ଅଛି, ଫ୍ରେଶ୍ ଅଛି।
ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ବାଡ଼ି।
ପକେଇବ ପକେଇବ, ଚલો। ନେ।
ତ ବର୍ତ୍ତମାନ ଇଏ ଯିବେ ୟା ଭିତରକୁ। ୟା ଭିତରେ ଆମର କିଛି ପନିପରିବା ଅଛି।
ଗୋଟେ କଲରା ପାଇଁ ମୋ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ମାନେ ଏମିତି ଗୋଟେ ସ୍ତ୍ରୀ ପାଇକି ମୁଁ ତାଙ୍କ ସ୍ୱାମୀକୁ ବାଜି ଲଗେଇ ଦେଇଛନ୍ତି କଲରା ପାଇଁ।
ହଁ ନା।
ଆଉ କ'ଣ?
ଦେଖିକି ଯିବ।
ଏ ଭଗବାନ, କୋଉଠି ମୁଁ ପଶିବି? ମୁଁ କଲରା ଖାଏ ନା, ମୁଁ କାହିଁକି ଏତେ କଷ୍ଟ ଦେଉଛି? କାଇଁ?
ଭିତରକୁ ଅଛି। ଆରେ ଆଉ ଟିକେ ଆଗକୁ ଯାଅ।
କୋଉଠି ମ?
ହଁ, ବାସ୍ ସେଠି ହାତ ବଢା, ଉପରେ ଅଛି। ଆଉ ଟିକେ ଆଉ ଟିକେ ଉପରକୁ, ଉପରକୁ ହାତ ବଢାଅ ସିଧା। ହଁ।
ମା କହୁଥିଲା ଆହୁରି ବଡ଼ ହବ। କେତେ ବଡ଼ ହବ ତାହେଲେ?
ଆଉ ହେଇନି, ଦେଖିନା।
ନା।
ଏ ନା। ସେ ଲୋଟଟାକୁ ଏମିତି ମୋଡ଼ିଦେଲେ ସେ ଯୋଉ କଷି ବୋଇତାଳୁଟା ହେଇଛି, ଯଦି ବି ରହିଲା ତାହେଲେ ସେ ତ ଯିବ ନା, କିଛି ହବନି। ଦେଖ ତ କେତେ ବଡ କଲରଟା।
ଚାଲ।
ଏଇଠୁ ଥରେ ଦେଖନ୍ତୁ।
ଆଉ କେତେ ଗୋଟେ କଲରା ହେଇଥାନ୍ତା।
କେ ଜାଣିଥା।
ଗଲା, ସବୁ ତ ଢାଳି ଦେଲା ନା। ଦେଖନ୍ତୁ, ଢାଳି ଦେଇକି କେମିତି ପଳେଇଲେ। ଆଉ ଗୋଟେ ବି ଅଛି ନା, ଗୋଟେ ବି। ହଁ, ଦେଖ, ସବୁ ଢାଳି ଦେଇକି ପଳେଇଲେ। ହେଇଛି, ଆସ ଆସ, ଗୋଟେ ବି ଆସ, ସବୁ ପନିପରିବା।
ଉଠାଅ, ଉଠାଅ, ସବୁ ଉଠାଅ।
ଉଠାଅ ସବୁ, ସବୁ ଯାକ ଉଠାଅ।
ଉଠାଅ, ରଖ।
ରେ, ଢାଳି ଦେଇକି ପଳଉଛନ୍ତି, କହୁଛନ୍ତି ତମେ ଗୋଟେଇବ। ମୁଣ୍ଡରେ ଦିଅ।
ମୁଣ୍ଡେ ଦେବି, ମୁଣ୍ଡେ, ମୁଣ୍ଡରେ ନ, ମୁଣ୍ଡେ ଦେବି, ମୁଣ୍ଡେ।
ପରିବା ନବ, ପରିବା ସେପଟେ ଢାଳି ଦିଅ। ହଁ, ପଛପଟେ ଢାଳି ଦିଅ।
ନା, ପଳେଇଲାନି କହିଲ।
ମୁଁ କହିଲି ସେ ଗୋଟେ ହିଁ କଲର ହେଇଥିଲା, ଆଉ ହେଇନି।
ନା ନା ନା, ମୋ ଜୀବନ ପ୍ରାଣ ମୁଁ ଲଗେଇକି ବିକଳ, ମୁଁ ଏମିତି କଲରା ଖାଏ ନା। ଆଉ ଏତିକି ମାନେ ସେ ଇଏ ଭିତରେ, କଣ୍ଟା ବୁଦା ଭିତରେ ମୁଁ ପଶିଥିଲି ନା ମା, ଅଣନିଶ୍ୱାସ ହେଇଗଲି ମୁଁ ଭିତରେ। ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ିକି ମୋର କଣ ଅବସ୍ଥା କରିଦେଲେ। ତମେ କଲରା ନ ଖାଅ।
ତମେ ଖାଉନ?
ନା, ମୁଁ କିଣିକି ଖାଇବି ବାବା, ମୁଁ ଏମିତି ପଶି ପାରିବିନି। ତ ଦେଖନ୍ତୁ, ବର୍ତ୍ତମାନ ହେଇଛି 9:30, ଆଉ ମ୍ୟାଡ଼ାମ ବାହାରିକି କୁଆଡ଼େ ଯାଉଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ତ ତମକୁ ଗାଳି ଦିଏନି, କୁଆଡ଼େ ବାହାରିଲ? ଏଲୋ, ତ ଭାଉଜ କୁଆଡ଼େ ଚାଲିଲେ? ଅଟିରା। ଏ ଦେଖନ୍ତୁ, ଏଇ ନୂଆ ଶାଢ଼ୀ ପିନ୍ଧିକି ପାଗଳି ପାଗଳି ଗଲ କି? ଆରେ ମନା, ଆରେ କୁଆଡ଼େ ଚାଲିଲ? ଏ କୁଆଡ଼େ ଯାଉଛ?
ଆସ।
ଯିବି ଯେ, ମୁଁ ବାହାରିନି ବା ଏମିତି। ସେ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିଛି। ତମେ କୁଆଡ଼େ ଯାଉଛ? କୁଆଡ଼େ ବୁଲି ଯିବ? ଯାଅ, ଚାଲିଲ କୁଆଡ଼େ କୁଆଡ଼େ ଆଗ? ଏଁ?
ଆସ।
ତ ଆକ୍ଚୁଆଲି ଇଏ କୁଆଡ଼େ ଯାଉନାହାନ୍ତି, ଇନଷ୍ଟା ପାଇଁ କିଛି ଆମର ରିଲ୍ସ ସୁଟ୍ ହବ, ତ ସେଥିପାଇଁ ସେ ସଜବାଜ ହେଇକି ଟିକେ ଯାଇକି ତାଙ୍କ ଜାଗାର ପୋଜିସନରେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା ଟିକେ, ତାଙ୍କର ଗୋଟେ ଗୋଟେ ଦୁଇଟା ରିଲ୍ସ ସୁଟ୍ କରିବାର ଅଛି, ତ ରିଲ୍ସ ସୁଟ୍ କରିଦେବା। ଯେଉଁମାନେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ନାଁରେ ହିଁ ଆମର ଇନଷ୍ଟାଗ୍ରାମ ଅଛି ଆଇଡି, ତ ସେଠି ଯାଇକି ଆପଣମାନେ ୟାଙ୍କୁ ଇନଷ୍ଟାଗ୍ରାମରେ ସପୋର୍ଟ କରିପାରିବେ। ସୁଟ୍ କରୁଛି ବେଳେ ଝୁମି ମ୍ୟାଡ଼ାମଙ୍କୁ ଦେଖନ୍ତୁ, ଖୋଜୁଛି ସେ ଫ୍ରିଜରେ କ'ଣ ଖାଇବ ସେ। ହଳଦିଆ କଲର ମିଠା ସରିଗଲା?
ଥିଲା ନା କଣ ଗୋଟେ?
ଅଛି ବା। ତ ଦେଖନ୍ତୁ, ଝୁମି ମ୍ୟାଡ଼ାମ ଆମର ମିଠା ଖୋଜିବାରେ ଲାଗିଛନ୍ତି। ଖାଇଦେ, ଖାଇଦେ, ଖାଇଦେ। କୋଉଟା?
ଗୋଟେ ଗୋଟେ କଳା ଅଛି, ଗୋଟେ ହଳଦିଆ ଅଛି।
ଆରେ ଖାଇଦେ ତୁ। ତ ବର୍ତ୍ତମାନ ଝୁମି ଆମର ମିଠା ଖୋଜୁଛନ୍ତି ଫୁର୍ସଦରେ। ତାକୁ ନା, ମୁଁ ଖାଇନି ପା, ମୁଁ ଗୋଟେ ବି ଖାଇନି। ଇସ୍, କି ଖୁସି ତମର! ଦେଖ, ଭୋଗ ଭୋଗ ଦିଅ, ହାତ ଉଠା, ହାତ ଉଠା। ଏତେ ଭୋଗ ଅଛି ବି।
ଦିଅ, ଦିଅ, ଦିଅ।
ଦିଅ, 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 ଭୋଗ, ଭୋଗ, ଭୋଗ ଦିଅ, ଭୋଗ ଦିଅ। ଏ ଗୋଟେ ହାତ ଉଠା।
ଟିକେ ଦବ, ଖାଇବି।
ଗୋଟେ କଦଳୀ ମାଗ।
ଦେଇଛ, ଦେଇଛ ମୋର ଭାଇକେ?
ଦେଇଛ ତ, ଥାଉ।
ନା, ଭୋଗ ପାଣି ପୂଜା ହେଇଛି ମାନେ ସମସ୍ତଙ୍କୁ ଭୋଗ ଦେବାର କଥା। ଚାନ୍ଦା ଦେଇଛୁ 200 ଟଙ୍କା।
ମୋ ହାତ ଦେ।
ନାଇଁ ନାଇଁ, ତୁମକୁ ଥଣ୍ଡା ଧରିବ।
ଗୋଟି ମାଙ୍କ ପାଟି ଦେଖ, ହନୁମାନଙ୍କ ଭଳିଆ ହେଇଯାଇଛି।
ତମକୁ ଥଣ୍ଡା ଧରିବ। ଆଉ ତ ଖାଇଛ କେବେ? ଏଇ ଲୋ ବୋଉ।
ଆଉ ଏଟାକୁ ନେଉଆ କୁହନ୍ତି।
ନେଉଆ ଆତ ପାଏ ନେ, ନିଅ ଏଟା ତମେ ଖାଅ।
କେଜାଣି ପୁରା।
ମତେ ଦେନି, କୋନ କେବେ ଦେନି।
ଆରେ, ଦବ ଯଦି ଦିଅ, ନ ଦବ ଯଦି ନାହିଁ।
ତ କଣ କହୁଥିଲା ମା ତମକୁ, ଏଇ ଯୋଉ ଖାଇବା କଥା କଣ?
ଓହୋ, ମତେ ଯାଚୁଥିଲେ ନିଆ ଖାଇଦବ, ତୁମକୁ ଯାଉଛ ନିଆ ଖାଇଦବ, ଗୁଲି କହୁଛି ନିଆ ଖଣ୍ଡେ ଖାଇଦେ। ଟାଇମ୍ ଅଛି 10:30 ବାଜେ, ନିଜେ ଖାଇବ ସେ କଥା ଚିନ୍ତା ନାହିଁ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦଉଛନ୍ତି। ରାଗିଗଲେ ମୁଁ ଖାଇବି।
ଦେଖ, ଆମେ ସକାଳେ ସମସ୍ତେ ଖାଇ ଦେଇଛୁ। ହେଁ, ସମସ୍ତେ ସକାଳେ ଖାଇ ଦେଇଛୁ। ପୁଣି ସେ ଆସିଲା 10:30ର ମନ୍ଦିରରୁ, ତାପରେ ନିଜେ ନ ଖାଇକି ସମସ୍ତଙ୍କୁ ବାଣ୍ଟୁଛି, ମାନେ ତା ପେଟରେ କଣ ରହିବ ତେବେ?
ଦିଟା ରୁଟି ଥିଲା। ମୁଁ ମା କହିଲି, ମା ମୁଢି ଆଣ। ମୁଁ ଦେଖିଲି ଗୁଲି ପଟେ ରୁଟି ରଖିଲେ ନା, ଦିଟା ରୁଟି ଥିଲା ବା, ଗୁଲି ପଟେ ରୁଟି ଧରିଛି ନା, ଇଏ ପଟେ ଖାଇଛନ୍ତି। ମୁଢି ମନା କଲେ, ସେଇଥିପାଇଁ ମୁଁ ରାଗିକି ଯାଇକି ମୁଁ ସେ ବ୍ରେଡ ଦିଟା ଆଣି ତାଙ୍କୁ ଦେବି ଖାଇବା ପାଇଁ। ତାଙ୍କୁ ବି ମତେ ଯାଚୁଛନ୍ତି ନିଅ ଖାଇବ।
ମାନେ ତମ ଶାଶୁ କେମିତିକା ଲୋକ ଦେଖନ୍ତୁ। ନା, କୁନୁର ଶାଶୁ କେମିତିକା ଲୋକ ସେ ଭୋକରେ ରହି ରହି ଶୁଖିଗଲାଣି ଲୋକଟା।
ତାକୁ ଖାଇବି।
ହଁ, ତାପରେ ଲୋକ କହିବେ ଆଉ ବୋଉ ଖାଇବାକୁ ଦଉନି, ସେଥିପାଇଁ ପତଳା ହେଇଗଲ ଆଉ ନା।
ସେ ଗୋଟେ ଝଡ଼େ ବୋଉ ମୁଣ୍ଡରେ ଅଠା, ଆଉ ଖାଇବେ ପଣସ, ବାବୁ ମୁଣ୍ଡରେ ଅଠା।
ମା ଟିକେ ଗାଳି ଖାଉଛି ସମସ୍ତଙ୍କଠୁ, କାରଣ ସେ ଖିଆ ପିଆ ତାର ଠିକ ସେ କରୁନି। କାଲି ରାତିରେ ବି ଭୋକରେ ଶୋଇଛି।
ହଁ, କାଲି ତ କିଛି ଖାଇନି।
କାଲି ରାତିରେ ହଁ, ସେ ଦ୍ୱିପହର ବେଳେ ଦିଟା ଖାଏ, ରାତିରେ କହିବ ମୁଁ ଏଟା ଖାଇଲି, ମୋର ଏଟା ହେଲା, ମୋର ସେଟା ହେଲା, ମୋର ଢେଙ୍କି ହେଲା, ବଗ ହେଲା, ସେ ତାର ଶୋଇଲା।
ଖାଇଛେ ନା?
ସକାଳୁ ଉଠିକି ପୁଣି ତାର ଦେଖନ୍ତୁ 10:30 ବାଜିକି ଖାଇଛି। ହଁ, ତାର ଖିଆ ପିଆ ଠିକ ଠିକଣା ନାହିଁ, ତ ସେଥିପାଇଁ ତାକୁ ଟିକେ ଗାଳି ଦିଆଯାଉଛି।
ସମସ୍ତେ ମିଶି ଗାଳି ଦେଲେ ସୁଧୁରିବ।
ସେ ସୁଧରିବନି କାହାର। କଣ ଆଜି ପଖାଳ? କଣ?
ଏଇଟା ମାଙ୍କୁ ଦେଇଦବ।
ଆଚ୍ଛା, ମା ଆଉ ଝିମିର ମା, କେବଳ ମା ରହିଗଲା ଆଉ? ଆଚ୍ଛା, ସମସ୍ତଙ୍କର ନିଅ। ବାପାଙ୍କର ଅଲଗା ସ୍ପେଶାଲ ତାଙ୍କର ରଖା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲା ଆମର 1। ଆଉ କୁନୁ, ମା, ଝୁମି ଆମର ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଜି ଆମର ହେଇଛି ପଖାଳ। ପଖାଳ ସାଙ୍ଗକୁ ମୋର ହେଇଛି ଆମ୍ବୁଲ ଦଳା, ତା ସହିତ ବୋଇତାଳୁ ଫୁଲ ବରା, ଆଳୁ କଲରା ଭଜା। ଆଉ କୁନୁ ଆମର ଏଇଟା ଗୋଟେ ବଢ଼ିଆ ପୋଡ଼ାପୋଡ଼ିକୁ ମିକ୍ସଚର ଦେଇକି ବଢ଼ିଆ ସେ ଚଟୁଛନ୍ତି ନା। ଆଜି କ'ଣ ହଠାତ୍ ପଖାଳ କଲ?
ପଖାଳ ଥିଲା।
ପଖାଳ ଥିଲା, ଭାତ ନଥିଲା?
ପଖାଳ ଭାତ ଥିଲା, ଭାତ ଥିଲା।
ଆଚ୍ଛା, ବାପା କୁଆଡ଼େ ଗଲେ?
ବାପା ଆସିବେ।
କେତେବେଳେ ଆସିବେ? ବାପା 1ଟାରେ ପଳେଇଲେ। ତ ଦେଖନ୍ତୁ, ଆମର 10 ମିନିଟ୍ ଭିତରେ ଖିଆପିଆ ସରିଗଲା। ଏତେ ଜଲ୍ଦି ଖାଇବାର ମାନେ ଯେହେତୁ ଆଜି ମୁଁ ରୋଷେଇ କରିଥିଲି, ଦେଖନ୍ତୁ ସମସ୍ତେ ଚାଟି ଖାଇ ଦେଇଛନ୍ତି। ମୁଁ ରୋଷେଇ କଲେ ଏମିତି ଖାଆନ୍ତି ବୋଲି ମୁଁ କେବେ ରୋଷେଇ କରେ, ନହେଲେ ଆମର 2 ଦିନ ଚାଉଳ ସରିଯିବ। ଆଉ ଇଏ ରୋଷେଇ କରନ୍ତି, କେହି ଏତେ ପସନ୍ଦ କରନ୍ତିନି, ଖାଆନ୍ତିନି କି ସବୁ ଓଡ଼େଇ। ମୋର ତ ଭାତ ପୁରା ଓଡ଼ି ମାନେ ବଳେଇ ଦେଇଥାଏ ନା।
ଆଉ ଢକା ମାରିକି ଖାଇছে, ତମର ଜାଣିପାରୁନ କେତେ ଟେଷ୍ଟ ହେଇଛି, ବହୁତ ଟେଷ୍ଟ।
ଦେଖନ୍ତୁ, ପୁରା ଏକାଥରେ ଭେଣ୍ଡି ଫେଣ୍ଡି ପୋଡ଼ି ପୋଡ଼ା ମାନେ ହୁଁ, ଭେଣ୍ଡି ପୁରା ଉଡ଼େଇ ଦେଇଛ।
ଉଡ଼େଇ ଦେଇଛୁ ପୁରା।
ତୁମକୁ କେମିତି ଲାଗିଲା ମୋ ରୋଷେଇ? ସ୍ପିଚଲେସ୍, ମାନେ ବହୁତ ହି ଭଲ। ତମକୁ?
ମାନେ ଏତେ କଥା
ତମକୁ କେମିତି ଲାଗିଲା?
ଭଲ।
ଖୁବ ଭଲ।
ସିଏ ତାକୁ ଏତେ ଭଲ ଲାଗିଲା ଯେ ସେ ଏକାଥରେ କୋଲକାତା ପହଞ୍ଚିଗଲା, ବଙ୍ଗାଳୀରେ କଥା ହଉଛି। ନା ଲୋ।
ମତେ ଯଦି ଭଲ ଲାଗିଲା, ମୁଁ ଯାଜପୁର ଯାଇ ପହଞ୍ଚି ଯାଆନ୍ତି।
କଣ ଯାଜପୁରିଆ କଥା କୁହ। ରୋଷେଇ ସରିଲା ପରେ ପୁଣି ରୋଷେଇ କାହା ପାଇଁ?
ବାପା।
ବାପା ଆଇଲେ କେତେବେଳେ?
ଏଇ ଜଷ୍ଟ।
କାହିଁ, ଏଠି ତ ଖାଉନାହାନ୍ତି।
ସେପଟେ ଖାଉଛି।
ଆଚ୍ଛା, ଚାଲନ୍ତୁ, ବାପାଙ୍କୁ କ'ଣ କ'ଣ ଦେଇଛନ୍ତି ଟିକେ ଦେଖିଦେବା। ବାପା ଆଜି ଟିକେ ଲେଟ୍ରେ ଆସିଲେ।
ମୁଁ ଦେଇନି ଆଜି।
ମ୍ୟାଡ଼ାମ, କୁଆଡ଼େ ଯାଉଛ? କଲିକତା?
ମୁଁ ଦେଇନି ଆଜି।
କିଏ ଦେଇଛି?
ମା ଦେଇଛି।
ଆଉ ତାଙ୍କ ସ୍ତ୍ରୀ, ବାପାଙ୍କ ସ୍ତ୍ରୀ ତମର କ'ଣ ହେବେ?
ମୋ ଶାଶୁ।
ତମ ଶ୍ୱଶୁରଙ୍କ ସ୍ତ୍ରୀ ତମର କ'ଣ ହେବେ?
ମୋ ଶାଶୁ ମା।
ତମ ଶ୍ୱଶୁରଙ୍କ ସ୍ତ୍ରୀଙ୍କର ପୁଅଙ୍କର ଭଉଣୀଙ୍କର ଝିଅକୁ ତମର କ'ଣ ହେବେ?
ଭାଣିଜୀ।
ଭେରି ଟ୍ୟାଲେଣ୍ଟେଡ ଗାର୍ଲ। ତମେ ଦିଦି ନମ୍ବର 1ରେ ଯିବାକୁ ଯୋଗ୍ୟ ହାସଲ କଲ। ନେକ୍ସଟ ଇୟର ଯିବ।
ସେଟା କହିହବନି।
ଗଡିଲେ ମା, ଉଠି ଯାଅ ତମେ। ଇଏ ଲବ। ଯେହେତୁ ତା ଦାଦୁକୁ ନ ଦେଖିଲେ ଟିକେ ଭଲ ଲାଗେନି ନା।
ହଁ, ସେଥିପାଇଁ ତମେ ଏଠି ଦବ।
ହୁଁ। ମୋ ଭଉଣୀ ମତେ ମାରିବ ତ। ଏଇ, ତମ ନଣନ୍ଦ ତମ ସ୍ୱାମୀକୁ ମାରିବାକୁ ଦୌଡୁଛି, ତମେ କିଛି କରିପାରିଲନି? ହୁଁ?
ତମେ ସେମିତି କାମ କଲ।
ତ ଦେଖନ୍ତୁ, ବାପାଙ୍କୁ ଏତେ ତରକାରୀ ଦିଆଯାଇଥିଲା, ଖାଇ ଦେଇଛନ୍ତି ସବୁ। ତାପରେ ବସିଥିଲେ ବେଲାର ଖାଲି ଭାତ ଧରିକି। କଣ ବାଇଗଣ ଗୋଟେ ପୋଡ଼ିକି ଦେଇଛନ୍ତି। ଆରେ ମାଇକୁ ଡାକ, କଣ ପାଇଁ ଦାଦୁ ଡାକୁଛନ୍ତି?
ମତେ ଆସିବନି।
ମୁଁ ଶିଖେଇଦେବି, କୁହ।
ବାଜିବ।
ଚାଲ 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 ଚାଲ।
କଣ କରୁଛନ୍ତି? କୁଆଡେ ନଉଛନ୍ତି? କଣ କରି କଣ ଏମିତି ଏମିତି କରିବେ? କଣ ଏମିତି ଏମିତି କେମିତି କେମିତି କରିବେ ମା?
ଘରକୁ ଚାଲ, ଦାଦୁ ଦେଖିବେ ପା। କଣ କରିବ କର? କଣ କି କଣ କରିବେ?
କର।
ଷ୍ଟାର୍ଟ କରିବି? କଣ ଷ୍ଟାର୍ଟ କରିବି?
ଗୀତ।
ଆଚ୍ଛା।
ଆଚ୍ଛା ହଉ, ସେଠି ଗୀତ ଷ୍ଟାର୍ଟ। ଆଚ୍ଛା, ସେଥିରେ ଗୀତ ଷ୍ଟାର୍ଟ କରବାର। ନାଚିବ ସେ, ଦେଖିବ ତୁମେ ଗୀତ ବଜେଇଲେ, ବୁଝିଲ ତ? ଦେଖନ୍ତୁ, ଗୁଡଲି ମା ତାଙ୍କ ମାଇଙ୍କୁ ଡାକି ଆଣିଛନ୍ତି, ସେମାନେ ଦି ଜଣ ନାଚିବେ ଆଉ ସମସ୍ତେ ମିଶିକି ଦେଖିବେ। ତ ଲାଗୁଛି କୁନୁ ବର୍ତ୍ତମାନ କିଛି ନେଇକି ଆସୁଛନ୍ତି। କଣ ଗୋଟେ ନେଇକି ଆସିଲା ବୋଧେ ସେ, ଚା ସହିତ ଆଉ କିଛି ନେଇକି ଆସିଛନ୍ତି। ତ ବର୍ତ୍ତମାନ ଆମର ଝୁମି, ଗୁଡଲିଆ ମା ଆମ ବ୍ଲଗ ଦେଖୁଛନ୍ତି ଆଉ କୁନୁ ବର୍ତ୍ତମାନ ଚା ପ୍ଲସ୍ ଏତେ ସାରା ମୁଢି କାହା ପାଇଁ?
ମୋ ପାଇଁ।
ଏତେ ସାରା ମୁଢି ମୁଁ ଥୋଡ଼ି ନା ଖାଇବି।
ଭୁବନେଶ୍ୱର ଆଉ ଯଦି ଖାଇବି।
ଆଚ୍ଛା, ଆଉ ମାକୁ ଦୁଇଟା ଖୋଇଦେବା ହେଲା। ଆଜି ମୁଁ ସମସ୍ତଙ୍କୁ ଖୋଇବି ନା ମା ଗୁଡଲି ମାନେ। ତ କୁନୁ ବର୍ତ୍ତମାନ ଦୁଇଟା, କୁନୁଙ୍କୁ ଦୁଇଟା ଦେବା।
ହଇ।
ଆରେ, ବହୁତ ବଢିଆ ହେଇଛି।
ହଁ।
ଆଲ୍ଲା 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 ଆଲ୍ଲା। ତାପରେ ବର୍ତ୍ତମାନ ଝୁମିର ପାଳି।
ମୁଁ ଜାଣିଛି।
ହଁ, ତମେ ଆଣି ସାରିଲେ ଗୀତ ଖାଇବ ନା। ବହୁତ ବଢିଆ। ଆଉ ଦୁଇଟା ନିଅ।
ମୋ ତାଳୁ ଛାଡ଼ି ଯାଇଛି, ମୁଁ ଖାଇବିନି।
ନା, ଅଳ୍ପ ଅଳ୍ପ ଅଳ୍ପ, ଆଉ ଅଳ୍ପ, ଆଉ ଥରେ, ଆଉ ଥରେ, ଆଉ ଥରେ ନଉନ।
ତାଳୁ ଛାଡ଼ି।
ଆଉ ଥରେ ବା, ବାସ୍ ହେଲା। ଭଲ ଲାଗୁଛି, ଭଲ ଲାଗୁଛି ନା?
ମୁଁ ଘୁଗୁନିଟା କରିଛି, ମତେ ଭଲ ଲାଗିବ ନା?
ଲାଜ ଲାଗୁନି? କ୍ୟାମେରା ସାମ୍ନାରେ ମିଛ କହୁଛୁ, ଘୁଗୁନି ମୁଁ କରୁଛି।
ତମକୁ ଲାଜ ଲାଗିବା କଥା।
କଣ?
ଖାଉଛ?
ହୁଁ।
ନା, ଭଲ ଲାଗିଲା। ତମେ ଟିକେ ଖୋଇଦେଲେ ଆଉ ଭଲ ଲାଗିଲା। ନା।
ହଁ।
ନା।
ଆଉ ଥରେ।